ସ୍ବାଧୀନତାକୁ ୭୬ ବର୍ଷ ପୂରିଛି। ହେଲେ ଏବେ ବି ଅବହେଳିତ ଅବସ୍ଥାରେ ରହିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କଙ୍କା ଗାଁ। ଯଦି କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହୁଛି, ତାହେଲେ ଗାଁର ଅବସ୍ଥା ନ କହିବା ଭଲ। ରାଜ୍ୟରେ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯୋଗୁଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ସବୁଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ୮୨ଟି ବ୍ଲକର ପ୍ରାୟ ୪୮୧ଟି ଗାଁ ପ୍ରଭାବିତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ନାହିଁ। ଦୀର୍ଘ ୭୬ ବର୍ଷ ହେଲା ଦେଶ ସ୍ୱାଧୀନ ହେଲା, କିନ୍ତୁ କଙ୍କାର ନାଁ କେହି ଜାଣିନାହାନ୍ତି। କିନ୍ତୁ କଙ୍କା ଗ୍ରାମବାସୀ ଯେତିକି ହଇରାଣରେ ଚଳୁଛନ୍ତି, ଏମିତି କେହି ଚଳିପାରିବେନି। ଦେଖନ୍ତୁ ଆଜ୍ଞା, ଇଏ କେମିତିଆ ପରିସ୍ଥିତି, ୟା ଭିତରେ କେମିତି ମଣିଷ ଯିବୁ ଆମେ, କେମିତି ପିଲା ଛୁଆ ନେଇକରି ଯିବୁ, କେମିତି ପିଲା ଛୁଆ ଆମର ପଢ଼ିବାକୁ ଯିବେ? ବାଇଁସା ପଞ୍ଚାୟତରେ ହେଲା ସ୍କୁଲ, ପିଲା ଏଥରେ ଯିବେ କେମିତି? ସମସ୍ତଙ୍କ ପାଖରୁ ଆଜ୍ଞା ଫେରିଲୁଣୁ, କିନ୍ତୁ ସେମାନେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ହଁ କରିଦେବା କରିଦେବା କରିଦେବା, କିନ୍ତୁ କରିବାର ନାଁ ଧରୁନାହାନ୍ତି। ଏମିତି ପରିସ୍ଥିତିରେ ଆମେ ପଡ଼ି ରହିଛୁ। ଆପଣମାନେ ତାର ବିଚାର କରନ୍ତୁ।
ରାଜ୍ୟ ସରକାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଜରୁରୀକାଳୀନ ସହାୟତା ପ୍ରଦାନ କରିବାକୁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ହେଲେ ଏହି ଗାଁରେ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗାଁର ସମସ୍ୟା ନେଇ ବହୁବାର ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି, ହେଲେ କିଛି ସୁଫଳ ମିଳିନି। ତେବେ କେବେ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ପାଇବେ ଏବଂ ସରକାରଙ୍କର କୃପା ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।